ଦେଖନ୍ତୁ, ଆମର ଯୁବଗୋଷ୍ଠୀ ଦ୍ୱାରା ବାରମ୍ବାର ଦାବି କରିଥିଲୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ। ଆଉ ଦେଖ, ବହୁତ ଖୁସିର କଥା, ଯାହା ହଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ କିଛି ଜନପ୍ରତିନିଧିଙ୍କର ପ୍ରଚେଷ୍ଟାରେ ମଡେଲ ବସଷ୍ଟାଣ୍ଡ ନିର୍ମାଣ ଦିଗରେ କାର୍ଯ୍ୟ ହେବ ବୋଲି ଗୋଟେ ଆଶା ସଞ୍ଚାର ହେଇଛି। ଆଉ ଆଜି ଦେଖିବାକୁ ମିଳିଲା ଯେ ଅନେକ ରାଜନୈତିକ ବ୍ୟକ୍ତି ଏହାକୁ ରାଜନୀତି କରୁଛନ୍ତି। ଦୁର୍ଭାଗ୍ୟର କଥା। ଯଦି ଆପଣ ଦେଖିବେ, କୋରାପୁଟ ସହର ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ବସଷ୍ଟାଣ୍ଡ ଛୋଟ ହେବାରେ ଲାଗିଛି, ଅବ୍ୟବସ୍ଥାରେ ପଡ଼ିଛି। ଆପଣ ଯଦି ଦେଖିବେ, ହକି ଗ୍ରାଉଣ୍ଡଟା ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ପାଲଟିଛି, ପରିସ୍ରା କରୁଛନ୍ତି ସେଠାରେ, ପୋଲିସର ସିଜ୍ ଗାଡ଼ି ଯାକ ରହୁଛି। ଆଉ ଯଦି ଆପଣ ଦେଖିବେ, ହକି ଗ୍ରାଉଣ୍ଡରେ ସେଠି ହକି ଖେଳ ସମ୍ଭାବନା ନୁହେଁ, ଯେହେତୁ ଛୋଟ ଅଛି ଏବଂ ଅନୁପଯୋଗ୍ୟ। ସେଥିପାଇଁ ହକି ଗ୍ରାଉଣ୍ଡକୁ ସ୍ଥାନାନ୍ତର କରାଯାଇ ଯେଉଁ ମଡେଲ ବସଷ୍ଟାଣ୍ଡ ଦିଗରେ କାର୍ଯ୍ୟ କରାହେବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଗଣମାଧ୍ୟମ ଜଣାରେ ଜଣାଇବାକୁ ଚାହେଁ ଯେ ଦୁର୍ଭାଗ୍ୟର କଥା, ଏଭଳି ରାଜନୀତିକରଣ ନ କରାଯାଉ। ଦେଖନ୍ତୁ, କୋରାପୁଟ ଜିଲ୍ଲାର ଚେହେରା ଦୀର୍ଘ ବର୍ଷ ହେଲା ପରିବର୍ତ୍ତନ ହେଉନି। ଆପଣ ଯଦି ଦେଖିବେ, କୋରାପୁଟ ଯଦି ଏଣ୍ଟ୍ରି କରିବେ, ତାହେଲେ କୋରାପୁଟ ବସଷ୍ଟାଣ୍ଡ ଦେଖାଯାଏ। କୋରାପୁଟ ବସଷ୍ଟାଣ୍ଡ ଗୋଟେ ଅବହେଳିତ ରହିଛି, ଏହାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ସେଥିପାଇଁ ଯେଉଁ କୋରାପୁଟର ବସଷ୍ଟାଣ୍ଡଟାକୁ ନିହାତି ଭାବେ ଆବଶ୍ୟକ ଏବଂ ମୁଁ ଅନୁରୋଧ କରୁଛି, ଯେଉଁମାନେ ରାଜନୀତିକରଣ କରୁଛନ୍ତି, ଏହାକୁ ରାଜନୀତି ନ କରନ୍ତୁ। ସମସ୍ତେ ଆମେ ଏକଜୁଟ ହୋଇ ବସଷ୍ଟାଣ୍ଡଟାକୁ ଗୋଟେ ଉନ୍ନତମାନର କରିବା ଦିଗରେ ଆମେ ସମସ୍ତେ ଏକଜୁଟ ହେବା।